ଆର କାମ କ'ଣ?
ଭଲ ସାଇଜ ଅଛି।
କାମ କ'ଣ ଆର?
ଏଥିରେ ଖାଲି ପକେଇବ ଆଉ ଘାଣ୍ଟିବ, ଏଇଟା କାମ।
ତମେ ଘଣ୍ଟା ଘଣ୍ଟି କେବେଠୁ ଶିଖିଲଣି?
ଯେବେଠୁ ବଡ଼ ହେଲେଣି।
ଓହୋ।
ନାଇଁ ନାଇଁ, ଚାଲେ ସେ ଲାଷ୍ଟ। ଆରେ ସେ ଲାଷ୍ଟ ଚାଲ,
ତା ପଚାରୁନୁ ଆଗ।
କ'ଣ ଖାଲି କାଟିଲ?
ପୋହଳା ନୁହଁ।
ଚନ୍ଦନରେ କେଡ଼େ କେଡ଼େ ଦେଖାଯାଉଛି।
ସେ ମଞ୍ଜି ଦେଇଦିଅ, ଆଉ ଏକ୍ସଟ୍ରା ମଞ୍ଜି ଥବ ପକେଇ ଦିଅ। ତା ପିଆଜ ପକେଇ ଠୁସ୍ ଠୁସ୍ କରିଦବା।
କ'ଣ?
ଆମେ ଏବେ ପହଞ୍ଚି ଯାଇଛୁ ଆସିକି। ଦେଖନ୍ତୁ, ଆମର ଏଠି ଏବେ ପାଲ ଫାଲ ସବୁ ରେଡ଼ି ହେଇକି ରଖା ହେଇଛି। ଆମର ଗୋଟେ ଏଠି ମଜା ନେଉଛନ୍ତି ଆସିକି। ଆଉ ବାକି ରହିଲେ ଏଠି ତ ଗ୍ୟାସ୍ ଫ୍ୟାସ୍ ସବୁ ଥୋଇକି ଟିଡି ଆମର ଏଠି ମାଛ ଫାଛ ଥୋଇକି କ'ଣ କରୁଛନ୍ତି ଏଠି?
ଏବେ ଫାଇନାଲି ଆମର ଧୁଆ ଧୁଇ ସରିଯାଇଛି। ଟିକେ ଆକୁ ଭଲ ଭାବରେ ମିକ୍ସ କରିଦେବା। ଆମକୁ ତ ଇଂଲିଶ ଆସୁନି, ଆମେ ମ୍ୟାଗ୍ନେଟ୍ କହିପାରିବୁନି, ତଥାପି କହିଦେବା।
ଆମର ଇଏ ଆମର ମ୍ୟାନେଜମେଣ୍ଟ କରି ଗୀତ ଫୀତ ବଜାଉଛନ୍ତି। ବାକି ରହିଲେ ରଘୁଦା ଆମର ଏଠି ପିଆଜ କାଟି କେତେବେଳକୁ କାଟି ମାନେ ଗଦେଇ ସାରିଲେଣି ସେଠି, ଆଉ ବାକି ନାହିଁ ଆଉ।
ପକେଇଦିଅ ହଳଦୀ ଲୁଣ ପଡ଼ି ଆମର।
ଆଉ ବାକି ରହିଲେ ଏଠି ଆମର ରଘୁଦା ଏବେ କ'ଣ କରୁଛନ୍ତି? ଅଦା କଟା ଚାଲିଛି। ଏଠି ଆମର ଦୀପୁ ରସୁଣ ଛଡ଼ଉଛି। ଆମର ହୁଲାଦା ମାରିଦେଲା। ହୁଲାଦା ଏଠି ରସୁଣ ଛଡ଼େଇକି କ'ଣ ଛେଚା ଚାଲିଛି। ଆଉ ପରିବା ପତ୍ର ଏମିତି ଫିଙ୍ଗା ହେଇକି ଫୋପଡ଼ା ହେଇଛି, ଆଉ କ'ଣ କରିବା? ସେଠି ଆମର ବକ୍ସ ଲୋ ସାଉଣ୍ଡରେ ବାଜି ଚାଲିଛି। ଏବେ ଆସିକି ହଳଦୀ ପଡ଼ିଗଲା ଏବେ ମାଛରେ।
ଫାଇନାଲି ଦେଖନ୍ତୁ।
ଏଠି ବି ମଞ୍ଜିକି ଏଇଟା କ'ଣ ତାକୁ କୁହନ୍ତି ମୁଁ ତ ଜାଣିନି। ଆଉ ଏଇଟା ଫୁଟୁକା, ଫୁଟୁକା।
ଫୁଲ ଫୁଟୁକା।
ଏବେ ଦେଖନ୍ତୁ।
କାହିଁକି ବ?
ଏବେ ଫୁଟୁକା ପାଇଁ ମାଡ଼ ଗୋଡ଼ି କଢ଼ା ହବ କି ନ କଢ଼ା ହବ।
ତାପରେ ମଞ୍ଜିଟାକୁ ଏଇଥିରେ ପକେଇକିରି ଟିକେ ଘଟର ଘଟର କରିଦେବା।
ଏବେ ଚାଲିଛି। ଆଉ ଆମର ସନ୍ତୁ ଭାଇ ଆମର ମ୍ୟାନେଜମେଣ୍ଟରେ ଅଛନ୍ତି, ଜୋତା ପିନ୍ଧିନ୍ତି ଏବେ ଖୋଲୁନାହାନ୍ତି। ଆମେ ଖାଲି ଗୋଡ଼ରେ, କିନ୍ତୁ ସିଏ ଜୋତା ପିନ୍ଧିକି ମ୍ୟାନେଜମେଣ୍ଟ।
ସେ ସାର୍ ଇଞ୍ଜିନିୟର।
ଇଞ୍ଜିନିୟର।
ଆଉ ଏବେ ଗ୍ୟାସଟାକୁ ବସେଇବା, ପାଣିଟାକୁ ଏମିତି ଖାଲି କରିବା, କ'ଣ ଧୁଆ।
ପାଣି ଫାଣି ସବୁ ରେଡ଼ି ହେଇକି ରଖା ହେଇଛି ଏବେ। ଏବେ କିଛି ନାହିଁ, ଏବେ ଆରମ୍ଭ କରିବା ରୋଷେଇ। ତ ସେଇଟା ଆଉ ଗୋଟେ ପାର୍ଟ କରିବା। ଆଚ୍ଛା, ଏବେ ଆମର ରେଡ଼ି ହେଇଗଲା, ଖାଲି ଛାଣିବା ବାକି ଅଛି। ବାକି ରହିଲା ଏବେ ଚିକେନର କାର୍ଯ୍ୟକ୍ରମ ଏବେ ଷ୍ଟାର୍ଟ। କାରଣ ପ୍ରଥମେ ଆମର ଏବେ ଚିକେନ ହେବ।
ଗୋଟେ ଆଣୁନୁ କ'ଣ?
ବାଟ ସାରା ବଜେଇ ବଜେଇ ଆଇଲା।
ବାଟ ସାରା ବାଜି ଯାଇଛି, ତଥାପି ସନ୍ତୋଷ ବାବୁ ଆମର ଡିଙ୍ଗାର ମେଲା ଭଳିଆ ଲାଗୁଛି।
ତା ମନ ଶାନ୍ତି ହେଇନି।
ବାସ୍, ଆଉ ଦୀପୁ ସେଠି ନେଡ଼େଇକି ଆମର କ'ଣ କରୁଛନ୍ତି ଜଣା ତ ପଡୁନି ଦୂରରୁ। ହେଲେ କ'ଣ ତାଙ୍କର ଏବେ ଚିକେନ ଧୁଆରେ ବ୍ୟସ୍ତ। ଦେଖନ୍ତୁ, ଜରି ଫରି କ'ଣ କରୁନି ଜଣା ତ କିଛି ପଡୁନି। ଓ, ଏଇ ଜରି ରଖା ହବ। ଦେଖନ୍ତୁ, ପାଣିରେ ବି ହାତ ବଢ଼େଇଦେଲେ।
ସେଥିପାଇଁ ଜରିଟାକୁ ଧୁଆ ହେଇଗଲା ଭଲ ଭାବରେ, ଆଉ ଜରିରେ ପୁଣି ଚିକେନଟା ରଖା ହେଇଯିବ, ସେଥିପାଇଁ ଏଭଳିଆ ବ୍ୟବସ୍ଥା ଚାଲିଛି। କ'ଣ କରିବା?
ଗରିବ ଲୋକ ଭାଇ, ଆସୁଛୁ 50 କିଲୋମିଟର, 60 କିଲୋମିଟର ଦୂରକୁ, ଗରିବ ଲୋକ କ'ଣ କରିବା ଆଉ। ଏବେ ଆମର ସାଉଣ୍ଡ ଫୁଲ୍ ଲାଗିଲା। ଆଉ ଇଏ ତ ଆମର ଭରପୁର ମଜା ନେଉଛନ୍ତି ରକ୍।
ଫାଇନାଲି ଏବେ ଆମର କେତେ ପବନ।
ଚୁଲିଟା ଗୋଟେ ଇଏରେ ଲଗି ପାଇଲାନି।
ଚୁଲିଟା ଆଗାଠୁ ପବନ ହେଉଛି। ଫାଇନାଲି ଆଗରୁ ଟିକେ ପବନଟା ହେଉଛି, ପବନଟାକୁ ରୋକିବା ପାଇଁ କିଛି ଗୋଟେ ବ୍ୟବସ୍ଥା ନାହିଁ ତ ତଥାପି ଦେଖିବା କ'ଣ ହେଉଛି, ଚାଲିଛି ସେଇଥିରେ ଚାଲୁ। ଆଉ ଦେଖିପାରୁଥିବେ ଆମର ଏଠି ପିଲାମାନେ ସବୁ।
ଏଟା ପାଖକୁ ରଖ।
ନା ନା, ଏତେ ପାଖକୁ।
ଏଇଠି ରହୁ, ଛାଣିକି ସେଥିରେ ଥୋଇ। ହଣ୍ଡାଟା ଭଲରେ ପକା, ଭଲରେ ବସା ହଣ୍ଡାଟା।
ବଇଛି ବଇଛି, ତୁଇ ଆଣେ।
ହୁଁ, ଗାଜରଟା ଏମିତି ଧୁଆଯାଏ। ଆଁ, ଭଲ ଭାବରେ ଗାଜରଟା ଧୁଆ ହଉଛି। ବର୍ତ୍ତମାନ ପୁରା ମ୍ୟୁଜିକ୍ର ପଇସା ଉଠାଉଛନ୍ତି। ଏଇ ଛେଚା ଛେଚିର ମାଷ୍ଟର।
ତା ସାଉଣ୍ଡ ଆଉ ଟିକେ କମେଇଦେଲୁ ଏଇଟା, ତା ସାଉଣ୍ଡ କମେଇ ଦେଖି ସେ କରିକି ଦେଖିଲୁ।
ଭକ୍ତି ଶକ୍ତି ଦକ୍ଷ ସମାଜ ଧୂପକାଠି।
ଆମର ମାଛ ଏବେ ରେଡି ହେଇଯାଇଛି। ତ ଦେଖିପାରୁଥିବେ, ଏବେ ଆମର ମାଛ ରେଡି ହେଇଯାଇଛି। ଆମର ଏବେ ମାଛ ଛେଚାଟା ହବ। ଦେଖିପାରୁଥିବେ, ପିଲାମାନେ ଆମର ମାଛ ଛେଚା ପାଇଁ ବ୍ୟବସ୍ଥା ଚଲେଇଛନ୍ତି। ଆଉ ଏବେ ମାଛ ଛେଚାଟା ହବ। ଚାଲନ୍ତୁ ଦେଖିବା ମାଛ ଛେଚାଟା ଆଜି କେମିତି ହେଉଛି, କେମିତି ପ୍ରକାରରେ ହେଉଛି। ତ ଚାଲନ୍ତୁ।
ମାଛ ଗୁଣ୍ଡ ହେଇଗଲାଣି।
ଏଇଟା ହେଉଛି ମାଛ ଛେଚା, ମାଛ ଗୁଣ୍ଡ ନୁହେଁ, ଏଇଟା ହେଉଛି ମାଛ ଛେଚା। ଏଇଟା ନୂଆ ଷ୍ଟାଇଲ।
ତମ କଥା ଡ୍ୟାସରେ ବାନ୍ଧି ଡ୍ୟାସରେ ପାଟିରେ କେହି ଜାଣିପାରିବେନି ଆଉ।
ତୁ ଇଏ କନେକ୍ଟ କରୁଛୁ।
ଆଉ କ'ଣ କହୁନ୍ତି?
ଫାଇନାଲି ମାଛ ଛେଚା ଏବେ ଏଇଟା ହଉଛି କେବଳ ଏଠି ଯେତେ ଜଣ ମଦ ପିଇବେ।
କଣ ପାଇଁ ହଉଛି ଏଇଟା? ତମେ କଣ କରିବ?
Special ତାଙ୍କ ପାଇଁ। ମୁଁ ଖାଲି ଚାଖିବି।
ଚାଖିବ?
ଏଇଟା ମଦ ପାଇଁ ନୁହଁ, ଏଇଟା ହଉଛି ସ୍ପେଶିଆଲ କଣ କି ମାନେ ଯୋଉ ଭାତ ଡାଲି ଚିକେନଟା ହବ, ପାମ୍ପଡ଼ଟା ହବ, ସାଲାଡଟା ହବ। ଏଇଟା ଟିକେ ମାଛଟା ଏମିତି ଖାଇବା ଅପେକ୍ଷା ଏମିତି ଟିକେ ପିଆଜ ରସୁଣ ପଡ଼ିକି ହେଇଥିବ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ସେଥିପାଇଁ ଏଇଟା ହେଇଛି। Ready ready.